ଫେରି ୩କୁ ନେଇ ଫ୍ୟାନ୍ସମାନେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି, ଯେଉଁଥିରେ ଅକ୍ଷୟ କୁମାର, ପରେଶ ରାୱଲ ଏବଂ ସୁନୀଲ ସେଠୀ ପୁଣି ଥରେ ଏକାଠି ହେବେ। ହେଲେ ଫିଲ୍ମଟି ଏବେ ବିବାଦରେ ଫସି ରହିଛି। ବିଶେଷ କରି ପରେଶଙ୍କ ହଠାତ୍ ପ୍ରୋଜେକ୍ଟରୁ ବାହାରିଯିବା ପରେ ଏହା ପ୍ରଶଂସକ ଓ ଅକ୍ଷୟ କୁମାରଙ୍କୁ ଆଶ୍ଚର୍ଯ୍ୟ କରିଥିଲା, ଯିଏ ଫ୍ରାଞ୍ଚାଇଜ୍ର ରାଇଟ୍ସ ହାସଲ କରିଥିଲେ। ପରବର୍ତ୍ତୀ ସମୟରେ ଜଣେ ଦକ୍ଷିଣ ଭାରତୀୟ ପ୍ରଯୋଜକ ଫ୍ରାଞ୍ଚାଇଜ୍ର କପିରାଇଟ୍ ମାଲିକାନା ନେଇ ଫିରୋଜ ନାଡିଆଡୱାଲାଙ୍କ ବିରୁଦ୍ଧରେ ଆଇନଗତ ବିବାଦ ଆରମ୍ଭ କରିବା ପରେ ଫିଲ୍ମଟି ଏକ ଆଇନଗତ ଲଢ଼େଇରେ ଫସିଗଲା। ଭୁଲ ଭୁଲେୟା ରିଲିଜ୍ ପୂର୍ବରୁ ଏକ ଆଲୋଚନାରେ ଅକ୍ଷୟ କୁମାର ହେରା ଫେରି ୩ ସମ୍ବନ୍ଧୀୟ ବିବାଦକୁ ଦୂର କରିବା ଏବଂ ପ୍ରୋଜେକ୍ଟକୁ ପୁଣି ଥରେ ଟ୍ରାକକୁ ଆଣିବା ବିଷୟରେ କହିଥିଲେ। ଅକ୍ଷୟ କହିଛନ୍ତି, ଦୁର୍ଭାଗ୍ୟବଶତଃ ଫିଲ୍ମଟି ବର୍ତ୍ତମାନ ନିର୍ମାଣ ହୋଇନି। ହୋଷ୍ଟ ଏହା ଶୁଣି ଆଶ୍ଚର୍ଯ୍ୟ ହୋଇଥିଲେ। ଅଭିନେତା ଉତ୍ତର ଦେଲେ, ମୁଁ ନିଜେ ଆଶ୍ଚର୍ଯ୍ୟ ହୋଇଯାଇଥିଲି। ଏଥିରେ ଅନେକ ସମସ୍ୟା ଜଡ଼ିତ ଅଛି। ଏହା ନୁହେଁ ଯେ ଆମେ ତିନି ଜଣ ଏକାଠି ନାହୁଁ। ଆମେ ତିନି ଜଣ ଏକାଠି ଅଛୁ। ତଥାପି କିଛି ଏମିତି ଜିନିଷ ଅଛି ଯାହା ବିଷୟରେ ମୁଁ କ୍ୟାମେରା ଆଗରେ ଆଲୋଚନା କରିପାରିବି ନାହିଁ। ଅନେକ କାରଣ ଏବଂ ଚୁକ୍ତି ଜଡ଼ିତ ରହିଛି, ଯାହା ବର୍ତ୍ତମାନ ପ୍ରୋଜେକ୍ଟକୁ ପଛରେ ପକାଇ ଦେଇଛି। ପ୍ରିୟଦର୍ଶନଙ୍କ ନିର୍ଦ୍ଦେଶିତ ମୂଳ ହେରା ଫେରି 2000 ମସିହାରେ ମୁକ୍ତିଲାଭ କରିଥିଲା। ଦର୍ଶକଙ୍କୁ ବାବୁରାଓ ଭୂମିକାରେ ପରେଶ, ରାଜୁ ଭୂମିକାରେ ଅକ୍ଷୟ ଏବଂ ଶ୍ୟାମ ଭୂମିକାରେ ସୁନୀଲଙ୍କ ଭୂମିକାକୁ ବହୁତ ପସନ୍ଦ କରିଥିଲେ। ଫିଲ୍ମଟି ହିଟ୍ ହୋଇଥିଲା। 2006 ମସିହାରେ ନୀରଜ ଭୋରାଙ୍କ ନିର୍ଦ୍ଦେଶିତ ସିକ୍ୱେଲ ଫିର୍ ହେରା ଫେରିରେ ପୁଣି ଥରେ ଦେଖିବାକୁ ମିଳିଥିଲା। ଏବେ ହେରା ଫେରି ୩ ସମ୍ବନ୍ଧୀୟ ଅପଡେଟ୍ ପ୍ରଶଂସକମାନଙ୍କ ପାଇଁ ଏକ ବଡ଼ ଝଟକା ଭଳି ଆସିଛି।